ଦୀର୍ଘ 21 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, 60ରୁ ଅଧିକ ଦମକଳ ବାହିନୀଙ୍କ ଅନବରତ ସଂଘର୍ଷ ଫଳରେ ଶେଷରେ ଲିଭିଛି ଲିଙ୍ଗିପୁର ସୁପର ମାର୍ଟରେ ଲାଗିଥିବା ନିଆଁ। ନିଆଁ ଲିଭିଯାଇଛି ସତ, କିନ୍ତୁ ଏବେ ବିଲ୍ଡିଂରୁ ବାହାରୁଛି କଳା କଳା ଧୂଆଁ। ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍କେଟରେ ଲାଗିଥିବା ନିଆଁ। ଦୀର୍ଘ 21 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ଟିମ୍। ଏନେଇ ସୂଚନା ଦେଇଛନ୍ତି ଡେପୁଟି ଫାୟାର ଅଫିସର ନାରାୟଣ ଦାସ। ନିଆଁ ଆୟତ୍ତ ହେବା ପରେ ବି ସେଠାରୁ ଧୂଆଁ ବାହାରୁଛି। ଏବେ ବିଲ୍ଡିଂକୁ ଅବଜରଭେସନରେ ରଖାଯିବ। ଗୋଟିଏ ଅଗ୍ନିଶମ ଟିମ୍ ଧୂଆଁ କମିବା ପର୍ଯ୍ୟନ୍ତ ରହିବେ। ସୁପରମାର୍ଟ ବିଲ୍ଡିଂରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ବିଲ୍ଡିଂରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଥିଲା ଗୋଟିଏ ଦ୍ୱାର। ଏଥିପାଇଁ ନିଆଁକୁ ଆୟତ୍ତ କରିବା ହୋଇପଡ଼ିଥିଲା କଷ୍ଟକର ବୋଲି ଅଫିସର କହିଛନ୍ତି। ଗତ ସୋମବାର ରାତିରେ 10ଟାରୁ ଲିଙ୍ଗିପୁରରେ ଥିବା ସୁପରମାର୍ଟରେ ଭୟଙ୍କର ନିଆଁ ଲାଗିଥିଲା। ଗତକାଲି ସନ୍ଧ୍ୟା ଯାଏଁ ନିଆଁ ଲିଭା କାମରେ ଅହରହ ଲାଗିଥିଲେ 60ରୁ ଅଧିକ ଦମକଳ ବାହିନୀ। ଅନବରତ ସଂଘର୍ଷ ଜାରି ରଖିଥିଲେ ଫାୟାର ଫାଇଟର। ତଥାପି ଲିଭୁନଥିଲା ନିଆଁ। ଏହି ସମୟରେ ପ୍ରବଳ ବର୍ଷା ମଧ୍ୟ କାଚିଥିଲା, ତଥାପି ଲିଭିନଥିଲା ନିଆଁ। ଶେଷରେ 21 ଘଣ୍ଟା ପରେ ନିଆଁ ଲିଭିଯାଇଛି। ବାହାରୁଛି ଖାଲି କଳା କଳା ଧୂଆଁ। ମେସିନ୍ର ଅତ୍ୟାଧୁନିକ କ୍ରେନ୍ ସାହାଯ୍ୟରେ କର୍ମଚାରୀମାନେ ଛାତ ଉପରେ ପହଞ୍ଚି ନିଆଁ ଲିଭାଇବା ପାଇଁ ସଂଘର୍ଷ କରିଥିଲେ। ଭୟାବହତା ଏତେ ଅଧିକ ଥିଲା ଯେ ପାଣି ମାଡ଼ କରି ନିଆଁକୁ ଆୟତ୍ତ କରିବା ବି ସମ୍ଭବପର ହେଉନଥିଲା। ଅଗ୍ନିଶମ ଡିଜି ନିଜେ ପହଞ୍ଚି ଫୋମ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ପାଣି ମାଡ଼ କରି ନିଆଁ ଲିଭାଇବା ସମ୍ଭବପର ନ ହେବାରୁ ଫୋମ୍ ସାହାଯ୍ୟରେ ଲିଭାଇବାକୁ ଉଦ୍ୟମ ହୋଇଥିଲା। ଶେଷରେ 21 ଘଣ୍ଟା ପରେ ଲିଭିଯାଇଛି ନିଆଁ। ଆଉ ନିଆଁ ଲିଭିବା ପରେ ବାହାରୁଛି ପୁଳା ପୁଳା କଳା କଳା ଧୂଆଁ। Bureau report, News Express.